ବାଂଲା ଉପରେ ସର୍ଜିକାଲ ଷ୍ଟ୍ରାଇକ କରିବ କି ଭାରତ? ମୋଦିଙ୍କୁ ଚିଠି ଲେଖିଲେ ବିଜେପି ନେତା। ଶାନ୍ତି ପାଇଁ ସର୍ଜିକାଲ ଷ୍ଟ୍ରାଇକ ଜରୁରୀ ବୋଲି କହିଲେ। ପାକିସ୍ତାନ ପରେ ବାଂଲାଦେଶରେ ସର୍ଜିକାଲ ଷ୍ଟ୍ରାଇକ କରିବ କି ଭାରତ? ଅଶାନ୍ତ ବାଂଲାରେ ଶାନ୍ତି ଫେରାଇ ଆଣିବାକୁ ସର୍ଜିକାଲ ଷ୍ଟ୍ରାଇକ ଜରୁରୀ। କିଛି ଏମିତି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶର ବିଜେପି ନେତା, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଯଦି ଭାରତ ବାଂଲା ଉପରେ ସର୍ଜିକାଲ ଷ୍ଟ୍ରାଇକ କରେ, ତାହେଲେ ହିଂସା ଥମିବା ନେଇ ଆକଳନ ହେଉଛି। କିନ୍ତୁ ଏନେଇ ପିଏମ୍ଓ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନି। ସଂରକ୍ଷଣ ହିଂସା ପରେ ପଦ ଛାଡ଼ିଲେ ହସିନା, ସୁରକ୍ଷିତ ରହିବା ପାଇଁ ଚାଲି ଆସିଲେ ଭାରତ। ବାଂଲା ହସିନାକୁ ନେଇ ଥମୁନି ଚର୍ଚ୍ଚା। ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପରେ ସମଗ୍ର ଦେଶରେ ହିଂସା ଆରମ୍ଭ ହୋଇଥିଲା। ଏବେ ବି ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ଯାହାକୁ ନେଇ ଆନ୍ଦୋଳନ କଲେଣି ହିନ୍ଦୁ ସଂଗଠନ। କାରଣ ବାଂଲାରେ ହିନ୍ଦୁକୁ ଟାର୍ଗେଟ କରାଯିବା ସହିତ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା। ଏହା ସହ ମନ୍ଦିରଗୁଡ଼ିକ ଭାଙ୍ଗି ବି ଦିଆଗଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଣୁ ଏହାରି ଭିତରେ ମଧ୍ୟପ୍ରଦେଶ ଇନ୍ଦୋର ବିଜେପି ନେତା ସଞ୍ଜୟ ଶୁକ୍ଳା ବାଂଲାଦେଶରେ ହିନ୍ଦୁଙ୍କ ଅବସ୍ଥା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ବାଂଲାଦେଶ ଉପରେ ସର୍ଜିକାଲ ଷ୍ଟ୍ରାଇକ କରିବାକୁ ଦାବି କରିଛନ୍ତି। ସଞ୍ଜୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ଚିଠିରେ ବାଂଲାଦେଶର ହିନ୍ଦୁକୁ ବଞ୍ଚାଇବା ପାଇଁ ସର୍ଜିକାଲ ଷ୍ଟ୍ରାଇକ କରିବାକୁ ଦାବି କରିଛନ୍ତି। କହିଛନ୍ତି, ଯେଉଁପରି ଭାବରେ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ କରାଯାଇଥିଲା, ସେହିଭଳି ବାଂଲାଦେଶରେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ କରାଯିବା ଉଚିତ। ସର୍ଜିକାଲ ଷ୍ଟ୍ରାଇକ ପରେ ହିଁ ସେଠାରେ ହିନ୍ଦୁକୁ ଉଦ୍ଧାର କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଂଲାଦେଶରେ ମୋଟ ଜନସଂଖ୍ୟା 170 ନିୟୁତ, ସେଥିମଧ୍ୟରୁ 8% ହିନ୍ଦୁ। ବାଂଲାଦେଶର ହିନ୍ଦୁ ସମ୍ପ୍ରଦାୟ ଶେଖ ହସିନାଙ୍କ ଆୱାମୀ ଲିଗ୍ ପାର୍ଟିକୁ ସମର୍ଥନ କରିଥାନ୍ତି ବୋଲି କୁହାଯାଏ। ହସିନା ସରକାରଙ୍କୁ କ୍ଷମତା ଦଖଲ କରିବା ଦିନଠାରୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇବା ଲାଗିଥିଲା। ହିଂସା ଭିତରେ ହସିନା ଦେଲେ ବଡ଼ ବୟାନ, କହିଲେ ଦେଶବାସୀ ମୋତେ ନ୍ୟାୟ ଦେବେ। ଏହାରି ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଆହୁରି ଜୋରଦାର। କାରଣ ସେ କହିଛନ୍ତି, ମୁଁ ଏବେ ଦେଶବାସୀଙ୍କୁ ନ୍ୟାୟ ମାଗୁଛି। ଏହା ସହ ଆୱାମୀ ଲିଗ୍ ବିରୋଧରେ ଏପରି ବିଦ୍ରୋହ ବାଂଲାଦେଶର ପ୍ରତିଷ୍ଠାତା ରାଷ୍ଟ୍ରପତି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ ଓ ଦେଶ ପାଇଁ ଜୀବନ ଦେଇଥିବା ଅନେକ ଶହୀଦଙ୍କ ପ୍ରତି ଅପମାନ ବୋଲି ହସିନା କହିଛନ୍ତି। ମୋଟ ଉପରେ ବାଂଲାକୁ ନେଇ ଥମୁନି ଚର୍ଚ୍ଚା। ସଂରକ୍ଷଣ ହିଂସା ଏତେ ଉଗ୍ର ରୂପ ନେଇଥିଲା ଯେ ସେନାର 45 ମିନିଟ୍ ନୋଟିସ୍ ପାଇ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଖାଲି ଦେଶ ଛାଡ଼ିଥିଲେ ତା ନୁହେଁ, ଭାରତରେ ଆଶ୍ରୟ ବି ନେଇଥିଲେ। ପରେ ପରେ ରୁଷିଆ, ବ୍ରିଟେନ ସହ ୟୁଏଇ ଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏଯାଏଁ ହସିନା କେଉଁଠି ରହିବେ, ସେ ନେଇ କୌଣସି ସ୍ପଷ୍ଟ ହୋଇନି। ଏହାରି ଭିତରେ ପୁଅ ସାଜିବ ୱାଜେଦଙ୍କ ଦ୍ୱାରା ହସିନା ଜାରି କରିଥିବା ପ୍ରଥମ ବିବୃତ୍ତିରେ କହିଛନ୍ତି, ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱ ଯୋଗୁଁ ଆମେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ହୋଇପାରିଛନ୍ତି, ନିଜସ୍ୱ ପରିଚୟ ପାଇଥିଲୁ, ସ୍ୱାଧୀନ ଦେଶ ବି ହୋଇଥିଲୁ। ହେଲେ ଆଜି ତାଙ୍କୁ ଭୟଙ୍କର ଢଙ୍ଗରେ ଅପମାନିତ କରାଯାଇଛି। ସେମାନେ ଲକ୍ଷାଧିକ ଶହୀଦଙ୍କ ରକ୍ତକୁ ଅପମାନିତ କରିଛନ୍ତି। ମୁଁ ଦେଶବାସୀଙ୍କ ଠାରୁ ନ୍ୟାୟ ଚାହୁଁଛି। ଏହା ସହ ହସିନା ତାଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଛାଡ଼ିବାକୁ ବାଧ୍ୟ କରିଥିବା ଶକ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।